ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀନୀଳାଦ୍ରି ଚୂଡ଼ାମଣି ଶ୍ରୀନୀଳାଦ୍ରିନାଥಂ ଭଜେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ ସିଂହଦ୍ୱାର ପ୍ରାତକାଳର ଧାରା ବିବରଣୀ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସହିତ ପୂର୍ଣ୍ଣମୀ ଭୋଗ ହେଉଛି। ଆପଣ ଦେଖୁଛନ୍ତି ଗୋଟେ ପିଲାଟିଏ, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମାରି ସିଂହଦ୍ୱାର ପାଖରେ ଅଗ୍ରସର ହେଉଛି। ଆଉ ଗୋଟିଏ ପୁଅଟିଏ ମଧ୍ୟ ଦେଖାଯାଉଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ବ୍ୟବସ୍ଥା, ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପ୍ରତ୍ୟେକ ମାନବର ଭକ୍ତି ଭାବାବେଗ ସହିତ ଜଡ଼ିତ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ପ୍ରାତକାଳରୁ ପହଞ୍ଚିଥିଲେ ମଧ୍ୟ ଆଜି ଯେହେତୁ ଦର୍ଶନ ନିଶ୍ଚିତ ବିଳମ୍ବ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି ରାତ୍ରରେ ଯାହା ବଡ଼ସିଂହାର ପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଚାର ବନ୍ଧା ହେଇଥାଏ, ସିଂହାସନ ଚାର, ଏବଂ ମହାପ୍ରଭୁଙ୍କର ଚତୁର୍ଥୀ ହୋମ ଚାର ବନ୍ଧା, ସେନାପଟା ଲାଗି। ଆଜି ଯେହେତୁ ପୂର୍ଣ୍ଣମୀ, କାରଣ ଆଜିଠାରୁ ପୂର୍ଣ୍ଣମୀ ଭୋଗ ହେଉଛି। ଯେଉଁମାନେ ଚନ୍ଦ୍ର ପୂଜା କରିବେ ସେମାନେ ନିଶ୍ଚିତ ଆଜିଠାରୁ ଚନ୍ଦ୍ର ପୂଜା ଆଜି ପାଇଁ ରହିଛି, କାରଣ ଆସନ୍ତାକାଲି ରାତ୍ରକୁ ଯେହେତୁ ଆଉ ପୂର୍ଣ୍ଣମୀ ନାହିଁ, ସକାଳ 6:37 ପର୍ଯ୍ୟନ୍ତ ପୂର୍ଣ୍ଣମୀ ଆସନ୍ତାକାଲି ରହିବ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସନ୍ତାକାଲି ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିଲେ ମଧ୍ୟ ଆଜି ହେଉଛି ଗୃହମାନଙ୍କରେ ସର୍ବତ୍ର ପୂର୍ଣ୍ଣମୀର ଚନ୍ଦ୍ର ପୂଜା। ତେଣୁ ବିଛା ରାଶିରେ ଭଗବାନ ଚନ୍ଦ୍ର ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ପ୍ରଖ୍ୟାତ ବ୍ୟବସ୍ଥା ଏବଂ ଆଜିର ଦିନଟି ଦେଖିବାକୁ ଗଲେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଭୋଗ ହୋଇଯାଉଛି।
ତେଣୁ ଚତୁର୍ଦ୍ଦଶୀ 7ଟା 32 ପରେ ପୂର୍ଣ୍ଣମୀ ଆସୁଛି, ସକାଳ 7ଟା 32 ପରେ। ଏତତ ବ୍ୟତୀତ ଶୁକ୍ରବାର ଚନ୍ଦ୍ରର ବଳବତ୍ତର ଯଦି ଆମେ ଦେଖିବା, ଗୋଟିଏ ଦୃଶ୍ୟ ଆସୁଛି ଆମର ବଡ଼ଦାଣ୍ଡରୁ। ବଡ଼ଦାଣ୍ଡରୁ ଭକ୍ତମାନଙ୍କର ଯିବା ଆସିବା। ଇଏ ହେଉଛି ଶ୍ରୀମନ୍ଦିରର ଅଗ୍ନିକୋଣ, ଯେଉଁ ପାଖରେ ଭଗବତୀ ମା କାକୁଡ଼ି ଖାଇ ଅଛନ୍ତି। ବିଭିନ୍ନ ସ୍ଥାନରୁ ବଙ୍ଗୀୟ ଭକ୍ତମାନେ ବିଶେଷ ଏପଟେ ଆସିଥାନ୍ତି, ଯେଉଁମାନେ ବାଲିସାହି ରାସ୍ତା ଦେଇ ସ୍ୱର୍ଗଦ୍ୱାର ସମୁଦ୍ର କୂଳରୁ ଆସନ୍ତି। ସେମାନେ ସେଇ ସମୁଦ୍ର କୂଳ ଏବଂ ସ୍ୱର୍ଗଦ୍ୱାର ଅଞ୍ଚଳ ଏ ସ୍ଥାନର ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାକୁ ଆସନ୍ତି, ଏଇ ମାର୍ଗରେ ପ୍ରାୟ ଆସିଥାନ୍ତି। ପରିକ୍ରମା ମାର୍ଗରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁ ହେଉଛନ୍ତି ବସି ଭଗବାନଙ୍କୁ କିଏ ଚିନ୍ତନ କରୁଛି, କିଏ ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ମୁଁ ଆଜି ଦିନ ଚର୍ଯ୍ୟା ଉପରେ ହେଉଛନ୍ତି ଆଲୋକପାତ କରୁଥିଲି, ଯାହାକି ଚନ୍ଦ୍ର ଯେହେତୁ ପୂର୍ଣ୍ଣମୀରେ ଆଜି ଚନ୍ଦ୍ର 7ଟା 32 ପରେ ସକାଳ ପୂର୍ଣ୍ଣ ହେଉଛନ୍ତି, ପୂର୍ଣ୍ଣମୀ ଆଜି ଭୋଗ ହେବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶି ଏମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ସନ୍ଧ୍ୟା 6ଟା 18 ପରେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଚନ୍ଦ୍ର ଶୁଦ୍ଧିକାରକ ରହିବ। ରବି ଶୁଦ୍ଧି ମେଷ, ସିଂହ, କନ୍ୟା, ମକର ରାଶିର। ଗୁରୁ ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ଘାତଚନ୍ଦ୍ର ଯାହାକି ସନ୍ଧ୍ୟା 6ଟା 18 ପରେ ତୁଳା, କୁମ୍ଭ ରାଶିର। ଘାତବାର ବିଛା, ଧନୁ, ମୀନ ରାଶିର। ଏଇଭଳି ଭାବରେ ଆଜିର ଦିନଚର୍ଯ୍ୟା। ଯଦି ପୁଷ୍କର ଦୋଷ ଦେଖିବା, ତାହେଲେ ଆଜି ପୁଷ୍କର ଦୋଷ ନାହିଁ। ଶ୍ରାଦ୍ଧ ତର୍ପଣ ଯେଉଁମାନେ କରିବେ, ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆଜି ପାଇଁ ଶ୍ରାଦ୍ଧ, ଯେଉଁମାନଙ୍କର ପୂର୍ଣ୍ଣମୀ ଶ୍ରାଦ୍ଧ, ସେମାନେ ଆଜି ପୂର୍ଣ୍ଣମୀର ଶ୍ରାଦ୍ଧ କରିବେ। ନିଷିଦ୍ଧ ଖାଦ୍ୟ ବିରି, ତୈଳ ଏସବୁ ହେଉଛନ୍ତି ଖାଇବା ମନା। ଆମିଷ, ତୈଳ 7ଟା 32 ପରେ ମଧ୍ୟ ମନା କରାହେଇଛି ଏବଂ ଫଳ ନିଷେଧ। ଏତତ ବ୍ୟତୀତ ଆଜିର ରାହୁକାଳ ଦିନ 10ଟା 9ରୁ 11ଟା 4 ପର୍ଯ୍ୟନ୍ତ ରହୁଛି। କାଳବେଳା ଦିବା 10ଟା 9ରୁ ମଧ୍ୟ 11ଟା 4 ପର୍ଯ୍ୟନ୍ତ ରହୁଛି। ତେଣୁ ରାହୁକାଳ, କାଳବେଳା ଇଏ ଦୁଇଟା ଯାକ ଦିନ ସମୟରେ ରହୁଛି। ଏଇଭଳି ଭାବରେ ଆଜିର ଦିନଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଦିନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ନାହିଁ। ଯେହେତୁ ରାତ୍ରରୁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ପ୍ରଭୁଙ୍କର ପ୍ରଖ୍ୟାତ ଦେବସ୍ନାନ ଯାତ୍ରା, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିବା ମଧ୍ୟରେ ପ୍ରଭୁଙ୍କର ଯାହାକି ଦର୍ଶନ ଭକ୍ତମାନେ ପାଇପାରିବେ ନାହିଁ ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତି ସ୍ୱତନ୍ତ୍ର ରହିଛି, ନୀତି ଚୂଡ଼ାନ୍ତ କରାଯାଇଛି, ସେ ଅନୁସାରେ ମହାପ୍ରଭୁଙ୍କର ରାତ୍ରରେ କାଲି ମଧ୍ୟ 10ଟା 12ରେ ଯେତେବେଳେ ସନ୍ଧ୍ୟା ଧୂପ ସମ୍ପନ୍ନ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ହେଇଛି। କାରଣ ବଡ଼ ସିଙ୍ଗାର ବେଶ ପ୍ରଭୁଙ୍କର 12ଟା 45ରେ ହେଇଛି। 10ଟା 40ରୁ 11ଟା 20 ପର୍ଯ୍ୟନ୍ତ ଯେହେତୁ ପ୍ରଭୁଙ୍କର ଆଲଟ ଲାଗି ବଢ଼ି ବଡ଼ସିଂହାର ବେଶ 12:45। ତେଣୁ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ି ଦୈତାପତିମାନେ ପ୍ରବେଶ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଆଜି ନିଶ୍ଚିତ ଭାବରେ ମଙ୍ଗଳ ଆଳତି ଡେରି ହେବ, କାରଣ ହେଉଛି ଆଜିର ଦିନଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦିନ। ପ୍ରାୟତଃ ଆନୁମାନିକ 11ଟା 12ଟା ତଦୁର୍ଦ୍ଧ ମଧ୍ୟ ହେଇପାରେ। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଯେହେତୁ ଆଜି ବିଶେଷ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଆଜି ବିଳମ୍ବ ହେବ। ସେଥିପାଇଁ ସିଂହଦ୍ୱାରରେ କେବଳ ଭକ୍ତମାନେ ପତିତ ପାବନଙ୍କୁ ସେଇ ଜାଲି ମଧ୍ୟରେ ଦର୍ଶନ କରୁଛନ୍ତି, କାରଣ ମଙ୍ଗଳ ଆଳତି ହେଇପାରିବ ନାହିଁ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହେଇନାହିଁ। ସେଥିପାଇଁ କୌଣସି ଦେବତାଙ୍କର ଏପଟେ ମଙ୍ଗଳ ଆଳତି ହେଇପାରୁନି, ଯେହେତୁ ମୁଖ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ସେନାପଟା ଲାଗି କାର୍ଯ୍ୟକ୍ରମ, ଯିଏକି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଇଏ ଗୋଟିଏ ପ୍ରଖ୍ୟାତ ପର୍ବ ଦେବସ୍ନାନ ପର୍ବ ଆସୁଛି, ଆମେ ସେଇ ଜୟ ଜଗନ୍ନାଥ ଟିଭିର ସୂଚନା ଉପରେ ଟିକେ ଆଲୋକପାତ କରିବା। ତାପରେ ଆଜିର ଏଇ ଯେଉଁ ସେନାପଟା ଲାଗି କାହିଁକି କରାଯାଉଛି ତାପରେ ମଧ୍ୟ ଆମେ ଆଲୋଚନାକୁ ଯିବା। ତେବେ ଯାଉ, ଆଉ 17 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖିପାରିବେ। ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଲାଗି ଏବଂ ରୁକ୍ମିଣୀ ବିବାହର ମଧ୍ୟ ଆଜି ଚତୁର୍ଥ ଦିବସ, ଯେହେତୁ ଚତୁର୍ଥୀ ହୋମ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଆସନ୍ତାକାଲି ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଇଏ ଆମର ବିଶେଷ ସୂଚନା। ଏତତ ବ୍ୟତୀତ ଆପଣମାନେ ଘରେ ବସି ମହାପ୍ରଭୁଙ୍କର ଯେଉଁ ସିଧା ପ୍ରସାରଣ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ, ପତିତ ପାବନଙ୍କର ବେଶ, କାରଣ ଯଦିଚ ଆମେ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦେଖିପାରୁନଥାଏ, ତଥାପି ପତିତ ପାବନଙ୍କର ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ନୀତିକାନ୍ତି ପ୍ରତୀକାତ୍ମକ ଭାବରେ ଦେଖୁଛେ। ଏବଂ ବିଭିନ୍ନ ପ୍ରକାରର ଯାନିଯାତ୍ରା, ମହାପ୍ରଭୁଙ୍କର ଯେତେ ସବୁ ଯାନିଯାତ୍ରା ଅଛି, ସେ ଯାନିଯାତ୍ରା ଗୁଡ଼ିକ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛେ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ଆପଣମାନେ ସ୍ନାନ ଯାତ୍ରାର ବ୍ୟବସ୍ଥା ତାହା ଦେଖୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ପୂର୍ବ ପ୍ରସ୍ତୁତି ଅନୁସାରେ ଦେବାଧିଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଆସନ୍ତାକାଲି ସ୍ନାନ ଯାତ୍ରା ଥିବାରୁ ଭୋର 4ଟାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବନ୍ଧୁ ମହାନ୍ତି ଆଶ୍ରମ। ମହାପ୍ରଭୁ ଜଗନ୍ନାଥଙ୍କର ପେଜନଳା ପାଖରେ ଏ ଆଶ୍ରମଟି ଏବଂ ପେଜନଳା ପାଖରେ ଯେହେତୁ ଆଶ୍ରମଟି ରହିଛି, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ସେଇ ପେଜନଳା ଯେଉଁ କଥା ଆମେ ଆଲୋଚନା କରୁଥିଲି, ସେ ପେଜନଳା ବି ଦେଖାଗଲାଣି। ଯାଜପୁରିଆ ବନ୍ଧୁ ମହାନ୍ତି ଦିନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସି ଏ ପେଜନଳା ପାଖରେ ପରିବାର ସହିତ ଯେତେବେଳେ ଭୋକ ଉପାସରେ ଶୋଇଥିଲେ, ସ୍ୱୟଂ କାଳିଆ ସାନ୍ତେ ସୁନା ଥାଳିରେ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ, ନାନା ପ୍ରକାର ସୁମିଷ୍ଟ ବ୍ୟଞ୍ଜନକୁ ନିଜେ ଧରି ବନ୍ଧୁ ମହାନ୍ତି କି ବନ୍ଧୁ ବୋଲି ଡାକି ମହାପ୍ରଭୁ ଦେଇଥିଲେ। ଆଜି ଆମେ ସେଇ ତାଙ୍କରି ସ୍ମାରକୀ ସ୍ଥାନ ବି ଦେଖୁଥିଲେ। ଏତତ ବ୍ୟତୀତ ଭଗବାନ ପତିତ ପାବନଙ୍କର ଦର୍ଶନ ଭକ୍ତମାନେ ସେ ଜାଲି କବାଟ ପଟେ କରୁଛନ୍ତି, କାରଣ ପ୍ରଭୁଙ୍କର ଯେହେତୁ ଆଜି ନୀତିକାନ୍ତି ବିଳମ୍ବ ହେବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରାୟତଃ 11ଟା ପରେ ଆନୁମାନିକ, ତାଠାରୁ ଉର୍ଦ୍ଧ୍ୱ ନିଶ୍ଚିତ ହେଇପାରେ, ଏଥିରେ ସନ୍ଦେହ ନାହିଁ। ତେଣୁ କେତେ ସମୟ ହେବ କହିହେବ ନାହିଁ। ଶ୍ରୀମନ୍ଦିର ରୀତିନୀତି କଥା, ଭଗବାନଙ୍କର ଯାହାକି ପବିତ୍ର ସ୍ନାନ ଯାତ୍ରା, ଏ ପବିତ୍ର ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ପ୍ରଦେଶ ଭଳିଆ ପ୍ରଦେଶ ଆଉ ଏଇଥିପାଇଁ ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ନାରାୟଣ। ସର୍ବଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଅନ୍ତର ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ସେନାପଟା ଲାଗି, କାରଣ ଇଏ ସ୍ନାନ ଯାତ୍ରାର ପୂର୍ବ ପ୍ରସ୍ତୁତି। ଶ୍ରୀମନ୍ଦିରର ତରଫରୁ ଅନେକ ପ୍ରକାରର, କାରଣ ସବୁ ଲୁଗାପଟା ମହାପ୍ରଭୁଙ୍କର ଅନେକ ଆବଶ୍ୟକ ହୋଇଥାଏ। ତେଣୁ ସେନାପଟା ପାଇଁ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱେତ ବସ୍ତ୍ର, କୁସୁମୀ ଠାରୁ ଆରମ୍ଭ କରି ପତନୀ ଗଡ଼ା ଇତ୍ୟାଦି ଅନେକ ପ୍ରକାରର ବସ୍ତ୍ର ଆବଶ୍ୟକ ହୁଏ ଏବଂ ଅନେକ ସେବକମାନଙ୍କ ଦ୍ୱାରା ଏ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ନାନ ଯାତ୍ରା ନୀତି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, ତେଣୁ ଆଜି ପୂର୍ଣ୍ଣମୀ ହେଲେ ମଧ୍ୟ ଆସନ୍ତାକାଲି ଭଗବାନଙ୍କର ଉଦୟ ପର୍ବ ଅନୁସାରେ ସ୍ନାନ ଯାତ୍ରା ହେବ। ସେଥିପାଇଁ ଆଜି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଦଶୀ ରାତ୍ରରୁ ବଡ଼ସିଂହାର ଭୋଗ ମହାପ୍ରଭୁଙ୍କର ଯେହେତୁ ଆଜି ବିଳମ୍ବିତ ରାତ୍ରରେ ହେଇଛି ଏବଂ ପହୁଡ଼ ଆଳତି ପରେ ଲକ୍ଷ୍ମୀ ମଦନମୋହନକୁ ଦକ୍ଷିଣୀ ଘରକୁ ବିଜେ କରାଯାଏ। ତେଣୁ ଦକ୍ଷିଣୀ ଘରକୁ ଯେହେତୁ ଲକ୍ଷ୍ମୀ ମଦନମୋହନ ଆସିଥାନ୍ତି, ସରସ୍ୱତୀ ଓ ମାଧବ ଖଟସେଜ ଘରକୁ ଯାଆନ୍ତି। ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ସ୍ଥାନ ସବୁ ଅଛି। ଏବଂ ତାପରେ ଶୁଦ୍ଧସ୍ୱାର ମୁଦୁଲିଙ୍କ ଠାରୁ ପାତ୍ରସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ପିତ୍ତଳ ବଟାରେ ସଜାଡ଼ିବେ। ପୂଜାପଣ୍ଡା ପତିମାପତ୍ର ମୁଦିରସ୍ତ ତିନି ବାଡ଼ରେ ମଙ୍ଗଳାର୍ପଣ ଯେହେତୁ ସ୍ନାନ ପାଇଁ କରାଯିବ ଆସନ୍ତାକାଲି। ଆଜି ହେଉଛନ୍ତି ବିଶେଷ ଭାବରେ ଯାହାକି ଦୈତାପତିମାନଙ୍କର ପହୁଡ଼ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେନାପଟା ଲାଗି ଏବଂ ସିଂହାସନ ଚାରବନ୍ଧା। ତେଣୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ନୀତି। ଏବଂ ମହାପ୍ରଭୁଙ୍କର ସେଇ ଯେଉଁ ସେନାପଟା ଲାଗି ବୋଲି ଆମେ କହୁଛେ, ବିଭିନ୍ନ ପ୍ରକାରର ବସ୍ତ୍ରକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସୁରକ୍ଷା ପାଇଁ, କାରଣ ହେଉଛନ୍ତି ଅଳ୍ପ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ରକୁ ସାକ୍ଷୀଗୋପାଳ ବକୁଳବନ, ଯାହା ସୂର୍ଯ୍ୟନା ହେଉଛନ୍ତି ବଗିଚା ମଧ୍ୟରେ ବକୁଳବନ ଗୋଟିଏ ଐତିହ୍ୟର ସ୍ଥାନ।
ସେ ସ୍ଥାନରୁ ଶୁଦ୍ଧପୁତ ଭାବରେ ଭଗବାନଙ୍କର ପାରମ୍ପରିକ ବିଧିବିଧାନ ଅନୁସାରେ ବଉଳ କାଠ ଆସିଥାଏ ଏବଂ ବଉଳ କାଠ ଯାହାକି ପ୍ରଭୁଙ୍କର ପହଣ୍ଡି ପାଇଁ ଆବଶ୍ୟକ ହୁଏ, ଯାହା ବାହୁଟ କଣ୍ଟରେ ଲାଗେ। ତାମ୍ରା ବିଷୋଇ ସ୍ୱତନ୍ତ୍ର ଭାବରେ ତାକୁ ତମ୍ବା ପାତ ମଧ୍ୟ ବ୍ୟବସ୍ଥା କରିଥାନ୍ତି ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ। ତେଣୁ କୌଳାଚାର ବିଧି ଅନୁସାରେ ଦୈତାପତି ଏବଂ ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ପତି ମହାପାତ୍ରଙ୍କର ମଧ୍ୟ ଅନେକ ସ୍ଥାନରେ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦୈତାପତିମାନେ ସ୍ୱତନ୍ତ୍ର ପ୍ରଭୁଙ୍କର ସେନାପଟା ଲାଗି କରନ୍ତି, ଅର୍ଥାତ ବାହୁଟ କଣ୍ଟ କରି ସେନାପଟା ଯେଉଁ ଲାଗି ହୁଏ ପ୍ରଭୁଙ୍କର। ମହାପ୍ରଭୁ ଯେହେତୁ ସ୍ନାନ ଯାତ୍ରାରେ ନିଜେ ଆସିବେ, କାରଣ ସ୍ନାନ ଗୁଣ୍ଡିଚାଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚାରେ ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେହେତୁ ସ୍ନାନ ଗୁଣ୍ଡିଚାରେ ସ୍ୱୟଂ ଲୀଳା ପ୍ରଭୁଙ୍କର, ସେଥିପାଇଁ କାଳ କାଳ ଧରି ମହାପ୍ରଭୁଙ୍କର ଏ ନୀତିକାନ୍ତି ବଳବତ୍ତର ରହିଛି ଶ୍ରୀକ୍ଷେତ୍ରରେ। କାରଣ ୟାର କିଛି ପରିବର୍ତ୍ତନ ହୋଇପାରିବ ନାହିଁ, ଇଏ ପାରମ୍ପରିକ ବ୍ୟବସ୍ଥା। ତେଣୁ ଗତକାଲି ରାତ୍ରରୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେନାପଟା ଲାଗି, ଅର୍ଥାତ ଯେହେତୁ ମହାପ୍ରଭୁ ଯାତ୍ରା କରିବେ, ଯାତ୍ରାକାଳୀନ ଯେଉଁ ହେଉଛନ୍ତି ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ। କାରଣ ଶତକୋଟି ପର୍ବତରୁ ପ୍ରଭୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଉଳ କାଠର ବାହୁଟ କଣ୍ଟ ସହିତ ବିବିଧ ପ୍ରକାରର ହେଉଛନ୍ତି ବସ୍ତ୍ର ସମୂହକୁ ଅଙ୍ଗୀକାର କରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେନାପଟା ଲାଗି ଦୈତାପତିମାନେ ଅନ୍ତର୍ପ୍ରଦେଶ ମଧ୍ୟରେ କରିଥାନ୍ତି। ତେଣୁ ସେଇ ଗୁପ୍ତ ନୀତି ଦର୍ଶନ କେହି କରିପାରିବେ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଦର୍ଶନ ଦୀର୍ଘ ସମୟ ପାଇଁ ବନ୍ଦ ରହେ ଏବଂ ସେନାପଟା ଲାଗି ପରେ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ହେବ। ଆଉ ଗୋଟିଏ ପଟେ ପୁଣି ଯାହାକି ସ୍ୱତନ୍ତ୍ର ଭାବରେ ଚାରବନ୍ଧା ବି ଅଛି, ସିଂହାସନ ଚାରବନ୍ଧା, କାରଣ ମହାପ୍ରଭୁ ଚାର ଉପରକୁ ଆସିବେ। ତେଣୁ ଚାରବନ୍ଧା ହେଲେ ପ୍ରଭୁ ହେଉଛନ୍ତି ସିଂହାସନରୁ ଓହ୍ଲେଇବେ। ସେ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ମଧ୍ୟ ବିଳମ୍ବିତ ସମୟରେ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ ପାଇବେ, କାରଣ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ସମୟ କହିହେବ ନାହିଁ, ଯେହେତୁ ପୂର୍ବ ପ୍ରସ୍ତୁତି ମହାପ୍ରଭୁଙ୍କର ଚାଲିଛି, ଅନେକ ପ୍ରକାର କାର୍ଯ୍ୟ ଶ୍ରୀମନ୍ଦିର ଭିତରେ। ଭଗବାନଙ୍କର ସ୍ନାନ ଯାତ୍ରା ସ୍ୱୟଂ ଲୀଳା କରିବାକୁ ଦେବାଧିଦେବରାଜ ମଣିମା ଆସିବେ। ଯିଏ ଅଚଳ ମହାମେରୁ ସେ ସଚଳ ହୋଇକରି ଆସିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ସେଥିପାଇଁ କୁହାଯାଇଛି ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭକ୍ତମାନଙ୍କର କଲ୍ୟାଣ ପାଇଁ ଭଗବାନ ନୀଳାଚଳ ଧାମରେ ନାନାବିଧ ପ୍ରତ୍ୟେକ ଯାନିଯାତ୍ରା କରିଥାନ୍ତି। ଏ ହେଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସ୍ନାନ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାରର ମଧ୍ୟ ଦ୍ରବ୍ୟ ଆବଶ୍ୟକ ପଡ଼ିଥାଏ। ଗଙ୍ଗା ମାଟି, ଦୀପ, ନଡ଼ିଆ, ଦୁବ, ଫୁଲ।
ଫୁଲ, ଗୋରଚନା, ଦର୍ପଣ, ଦହି, ଘୃତ, ସୋରିଷ, ଯାହାକୁ ଶ୍ୱେତ ସୋରିଷ ଆମେ କହୁଛେ, ଗନ୍ଧ, ବସ୍ତ୍ର, ଅଳଙ୍କାର, କଳସ, ଡୋର, ପରଖ, ଚନ୍ଦନ, କର୍ପୂର, କେଶର, ଚୁଆ ଏବଂ ଯାହାକି ହେଉଛନ୍ତି ଭଗବାନଙ୍କର କର୍ପୂର ଜଳ, ନଡ଼ିଆ କୋରା, ଆଉ କିଛି ନଡ଼ିଆ ସ୍ୱତନ୍ତ୍ର ଭାବରେ ଅଧିକ ଆବଶ୍ୟକ, କରିଆ ମଧ୍ୟ 108, କର୍ପୂର ଜଳ, ବୋଇରାଣୀ ଲୁଗା ଏବଂ ଗଦି ପ୍ରସାଦ, ହାତୀ ବେଶର ସାଜସଜା, ମହନ୍ତମାନଙ୍କ ଶାଢ଼ୀ ଏବଂ ଚୂନ ପାଣି, ଏସବୁ ଏତତ ବ୍ୟତୀତ ମଧ୍ୟ ଆହୁରି ଅନେକ ରହିଛି। କାରଣ ଦ୍ୱାରପାଳ ପୂଜା, ସେଥିପାଇଁ ଖଇକରା ଆବଶ୍ୟକ ପଡ଼ିବ। ଅନ୍ୟାନ୍ୟ ଫୁଲ, ଚନ୍ଦନ, ତୁଳସୀ, ବିଭିନ୍ନ ସ୍ଥାନରେ ପ୍ରଭୁଙ୍କର ସବୁ ପୂଜା ଅଛି, ସେଥିପାଇଁ ଆବଶ୍ୟକ। ତେଣୁ ଏସବୁ ପୂର୍ବରୁ ପ୍ରସ୍ତୁତି ହେବ। ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ସେବକମାନେ ମଧ୍ୟ ଅନେକ ପ୍ରକାର ସେବକଙ୍କ ଦ୍ୱାରା ଇଏ କାର୍ଯ୍ୟ ନୀତି ସମ୍ପନ୍ନ ହୁଏ। ସେଥିପାଇଁ ବିଶେଷ ଭାବରେ ଗଜପତି ମହାରାଜ ଆଦ୍ୟ ସେବକ, ତାଙ୍କଠାରୁ ଆରମ୍ଭ କରି ପୁଷ୍ପାଳକ, ମହାଜନ, ସୁଦସ୍ୱାର, ଚର୍ଚ୍ଚାବାଲା, ପତିମାପତ୍ର, ମୁଦିରସ୍ତ, ପୂଜା ପଣ୍ଡା, ପାଳିଆ ମେକାପ, ଛାମୁ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ଛତାର, ଘଣ୍ଟୁଆ, କାହାଳିଆ, ଦୈତାପତି, ସୁନା ଗୋସେଇଁ, ଘଟୁଆରୀ, ତଡ଼ଉ ପଟ୍ଟନାୟକ, ଯାହାକୁ ତଡ଼ଉକରଣ ଆମେ କହୁଛେ, ଭଣ୍ଡାର ମେକାପ, ଗରାବଡ଼ୁ, ଦତ୍ତମହାପାତ୍ର, ପାଳିଆ ପଡ଼ିଆରୀ, ସୁଆର ବଡ଼ୁ, ପତିରି ବଡ଼ୁ, ଗରାବଡ଼ୁ, ତଳଛୁ ମହାପାତ୍ର, ପ୍ରଧାନୀ, ବାଜାବାଲା, ଦରଜି, ଲେଙ୍କା, ପାଇକ, ପାଳିଆ ପୁଷ୍ପାଳକ, ଦେଉଳକରଣ, ଭିତରଛୁ ମହାପାତ୍ର, ଭଣ୍ଡାର ମେକାପ, ଅମୁଣିଆ ଛତାର, ଖଡ଼କା, ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱେଚ୍ଛାକୃତ ଅନୁଷ୍ଠାନ ସହିତ ସମସ୍ତଙ୍କର ମଧ୍ୟ ସହଯୋଗ ତା ଭିତରେ ରହିଥାଏ। ଯଦି ଚ ସେବା ମଧ୍ୟରେ ନଥିଲେ ମଧ୍ୟ ଇଏ ବି ମଧ୍ୟ ଏକ ପ୍ରକାର ସେବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ପ୍ରତ୍ୟେକ ଯାତ୍ରା, ଏ ଯାତ୍ରା ହେଉଛି ଭୁବନ ମୋହନ ପ୍ରସିଦ୍ଧ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ଆସନ୍ତାକାଲି ଭଗବାନଙ୍କର। ସେଥିପାଇଁ ଠାକୁରଙ୍କର ଇଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା, ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଏ ମାୟା ସଂସାରରେ ଲୀଳା ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ହେଉଛି ଦକ୍ଷିଣ ଦ୍ୱାର ପାର୍ଶ୍ୱର ଦୃଶ୍ୟ। ଅନେକ ଭକ୍ତମାନେ ଯିବା ଆସିବା ଭଲ ମନ୍ଦ ଚାଲିଛି। ଯଦିଚ ମହାପ୍ରଭୁଙ୍କର ଦର୍ଶନ ନାହିଁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ହନୁମାନଙ୍କର ଆମେ ଦର୍ଶନ କରୁଛେ, ୟାଙ୍କୁ ଖପିରି ହନୁମାନ ବୋଲି କୁହାଯାଏ। ଜଣେ ସାଧୁ ପୂର୍ବ କାଳରେ ଏଠି ଔଷଧ ଦ୍ୱାରା ଅନେକ ମହାପ୍ରଭୁଙ୍କର ଯେଉଁ ସବୁ ମାହାର୍ଦ କୁଡ଼ିଆକୁ ଏକାଠି କରି ମହାପ୍ରଭୁଙ୍କୁ କରିଥିଲେ ବୋଲିକି ଗୋଟେ ହେଉଛି କିମ୍ବଦନ୍ତୀ ରହିଯାଇଛି। କିନ୍ତୁ ବାସ୍ତବିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କମନୀୟ ମୂର୍ତ୍ତି ମହାପ୍ରଭୁଙ୍କର, ତେଣୁ ତାଙ୍କୁ କାନପାତା ମହାବୀର ମଧ୍ୟ କୁହାଯାଏ। ବୀର ବଜରଙ୍ଗ ବାଲି ଅର୍ଥାତ ବୀର ହନୁମାନ ମଧ୍ୟ କୁହାଯାଇଛି, କାରଣ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଯିବ ନାହିଁ, ସେଥିପାଇଁ ଭଗବାନ ହେଉଛନ୍ତି କାନପାତା ମହାବୀର ଭାବରେ ମଧ୍ୟ ସେ ପ୍ରସିଦ୍ଧ। ଦକ୍ଷିଣ ଦ୍ୱାରରେ ଭଗବାନଙ୍କର ଆସ୍ଥାନ ରହିଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ବଡ଼ ବିଚିତ୍ର ଗୁମୁଟ ଇଏ ପ୍ରସିଦ୍ଧ, ଦା ବିଜେ ଦ୍ୱାର, ଅର୍ଥଦ୍ୱାର ବୋଲି କୁହାଯାଏ। ଏବଂ ଗଜପତି ମହାରାଜ ମଧ୍ୟ ଦର୍ଶନ ପାଇଁ ଏ ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ କ୍ଷମା ମାଗୁଛୁ, କାରଣ ବିଶେଷ ସମୟରେ ଯାନ୍ତ୍ରିକ ତ୍ରୁଟି ବେଳେବେଳେ ମଧ୍ୟ ହେଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପାବନ କ୍ଷେତ୍ର, ମହାନ ଲୀଳା ଆଜି ପ୍ରସିଦ୍ଧ। ଯଦି ଚ ପୂର୍ଣ୍ଣମୀ ଭୋଗ ହେଉଛି, ଗୃହମାନଙ୍କରେ ସମସ୍ତେ ପୂର୍ଣ୍ଣମୀ ଆଜି ମଧ୍ୟ ପାଳନ କରିବେ। ଚନ୍ଦ୍ର ପୂଜା ଯେଉଁମାନେ କରୁଛନ୍ତି, ଚନ୍ଦ୍ର ପୂଜା ମଧ୍ୟ କରିବେ। ଏସବୁ ନିଶ୍ଚିତ ଭାବରେ ହେବ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଆଜି ବିଳମ୍ବରେ ଯାହାକି ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଯେହେତୁ ରାତ୍ରରୁ ଠାକୁରଙ୍କର ସେନାପଟା ଲାଗି କାର୍ଯ୍ୟକ୍ରମ, ଯାହାକି କୌଳାଚାର ବିଧି ଅନୁସାରେ ଆଚାରಂ ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତଃ। କାରଣ ପ୍ରକୃତ ବ୍ୟବସ୍ଥା ଗୁଡ଼ିକ ସବୁ ଆଚାର ବିଚାର ଅନୁସାରେ କରାଯାଏ। ତେଣୁ ଭଗବାନଙ୍କର ସେଇ ଆଚାର ପ୍ରଭବୋ ଧର୍ମ, ଧର୍ମ ହେଉଛନ୍ତି ଏଭଳି ଗୋଟିଏ ଯେ ଧର୍ମକୁ କେବଳ ଧାରୟତେ ଇତି ଧର୍ମ। ଧର୍ମକୁ ଧାରଣ କଲେ ଧର୍ମ ଆପଣଙ୍କୁ ଧରିବ, ଧର୍ମକୁ ଛାଡ଼ିଦେଲେ ସେ ଆପଣଙ୍କୁ ଛାଡ଼ିଦେବ। ତେଣୁ କୁହାଯାଇଛି, ସାଧାରଣ ଭାବରେ ଆପଣମାନେ ଜାଣନ୍ତି, ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆତଯାତ। ଭଗବାନଙ୍କର ସେଇ ପତିତ ପାବନଙ୍କର ଆମେ ଦର୍ଶନ କରୁଛେ, ଯାହାକି ଜାଲି କବାଟ ମଧ୍ୟ ଅଛି। ଯେହେତୁ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ନୀତିକାନ୍ତି ସେନାପଟା ଲାଗି ପରେ ଦୈତାପତିମାନେ ବାହାରିଲା ପରେ ପ୍ରଭୁଙ୍କର ଆରମ୍ଭ ହେବ ପୁନର୍ବାର ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି। ସେଥିପାଇଁ ପତିତ ପାବନଙ୍କର ମଧ୍ୟ ଜାଲି କବାଟ ଖୋଲାଯାଇ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଆରମ୍ଭ ହେବ, ଏପଟେ ମଧ୍ୟ ପ୍ରଭୁଙ୍କର ଆରମ୍ଭ କରାଯିବ, କାରଣ ବିଶେଷ ନୀତି ପ୍ରଭୁଙ୍କର ରହିଛି ଅନ୍ତର୍ପ୍ରଦେଶ ମଧ୍ୟରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଇଏ ଲୀଳାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଠାକୁରଙ୍କର ଟିକେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣମାନେ ସିଂହଦ୍ୱାରର ସେଇ ପବିତ୍ର ଅରୁଣ ସ୍ତମ୍ଭକୁ ବି ଦେଖୁଛନ୍ତି। ଯଦି ଚ ମହାପ୍ରଭୁଙ୍କର ଭିତରେ ଦର୍ଶନ ନଥିଲେ ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି, କାରଣ ଏ ନୀଳାଦ୍ରି କନ୍ଦର ଏଭଳି ସ୍ଥାନ, ଏଠି ଭକ୍ତ ସଦାସର୍ବଦା ଟାଣି ହେଇକି ପଳେଇ ଆସେ। ତେଣୁ ଯେହେତୁ ପ୍ରସିଦ୍ଧ ସ୍ନାନ ଯାତ୍ରା ଆସନ୍ତାକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ।